ହ୍ୟାଲୋ, ନମସ୍ତେ, ଭଲରେ ରୁହ ସମସ୍ତେ।
ଆଉ କୁଆଡ଼େ ଯାଉଛ?
ଆମେ ଭୋଜି ଖାଇବାକୁ ଚାଲିଲୁ।
ଆଉ କ'ଣ ପାଇଁ ଭୋଜି ଅଛି?
ଏରିଆ ମ୍ୟାନେଜର ସାର୍ଙ୍କୁ ଫେରୱେଲ୍ ଦିଆହେଉଛି, ତେଣୁକରି ଚିକିଟି ବାଲକୁମାରରେ ଆମର ପ୍ରୋଗ୍ରାମ। ଏଇଠୁ ଏବେ ବାହାରିବୁ ଆସ୍କାଠୁ 60 କିଲୋମିଟର ଯିବା ପାଇଁ ଘଣ୍ଟାଟେ ସମୟ ଲାଗିବ।
60 କିଲୋମିଟର ଘଣ୍ଟାଟେ ଲାଗିବ?
ହଁ, ଘଣ୍ଟାଟେ ଦେଢ଼ ଘଣ୍ଟା।
ଓଡ଼ିଆ ଯିବ, ଦେଖ, ଦେଖିକି ଯିବ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଷ୍ଟାଇଲ୍ ମାରିକି ଯାଉଛନ୍ତି। ଏଇଟା ନହେଲେ ହବନି ତାଙ୍କର। ଏଇଟା ଭଲ ଲାଗୁନି ଚଷମାଟା, ସେଇଟା ଲଗାଉନ, ସେଇଟା ଲଗାଉନ ନା କ'ଣ? ଭୋଜି ଖାଇ ଯିବେ ବୋଲି କେମିତି ଷ୍ଟାଇଲ୍ ମାରିକି ଯାଉଛନ୍ତି। ଆଉ କ'ଣ କ'ଣ ଖାଇବା ଆସିଲେ କହିବ ସାଙ୍ଗମାନଙ୍କୁ। ଆଉ ଯଦି ହବ ହେଲେ ଟିକେ ଟିକେ ଭିଡ଼ିଓ ବନେଇକି ଆଣିଥିବ ଆଉ ଛାଡ଼ିବା ପାଇଁ। ଆଉ ସେ ଚଷମାଟା ଭଲ ଲାଗିଲାନି ତ ଚେଞ୍ଜ କରାହେଇଗଲା। ହଁ, ଏଇଟା ଭଲ ଦେଖାଯାଉଛି। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଯେହେତୁ ଏବେ କାର୍ତ୍ତିକ ମାସ, ତ ନନଭେଜ୍ ହେବାର ନାହିଁ। ତ ଭାବିଲି ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକି ଦେବି। ଆପଣମାନେ ନିଶ୍ଚୟ ଏହାକୁ ଦେଖିବେ ଆଉ ଘରେ ନିଜେ ନିଜେ ଟ୍ରାଏ କରିବେ। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଭାବୁଛି ଆପଣମାନଙ୍କୁ ଆଗକୁ ଆଗକୁ ଭଲ ଭଲ ବ୍ଲଗ୍ ବନେଇକି ଦେବି। ବାକି ଆପଣମାନେ ହିଁ ଜଣେଇବେ ବ୍ଲଗ୍ ଭଲ ହେଉଛି କି ନାହିଁ। ତ ଆଜି ତ ସଣ୍ଡେ, ଆଜି ହଜବେଣ୍ଡ ବି ନାହାନ୍ତି ଆଉ ସେ କୁଆଡ଼େ ଯାଇଛନ୍ତି ଆପଣମାନଙ୍କୁ ମୁଁ କହିବିନି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିଯିବେ। ତ ଭାବିଲି ଆଜି ଯଦି ସେ ନାହାନ୍ତି, କିଛି ଗୋଟେ ନୂଆ କରିକି ଖାଇବି ଆଉ ତାଙ୍କୁ ଦେବିନି, ସେ ଖାଇପାରିବେନି। ଆଉ ଥରେ ପୁଣି ଭାବିଲି ଟିକେ ରଖିଦେବା ତାଙ୍କ ପାଇଁ, ସେ ଆସିଲେ ରାତିକି ଖାଇବେ। ସାଙ୍ଗମାନେ, ସେମିତି କିଛି ନୁହଁ। ଯଦି ସେ ଘରେ ନଥାନ୍ତି ତ ମୁଁ କେବେ ବି କିଛି ନୂଆ ଜିନିଷ କରିନି। ମୋତେ ଏକା ଖାଇବା ପାଇଁ ଭଲ ଲାଗେନି, ଏମିତି ମଜା କରିଥିଲି। ଆଉ ସେ ଯାଇଛନ୍ତି ଭୋଜି ପାଇଁ, କାହିଁକିନା ତାଙ୍କ ଅଫିସ୍ ଅଲ୍ ଷ୍ଟାଫ୍ ମିଶିକି ଆମର ଯେଉଁ ଚିକିଟି ବାଲକୁମାର ସେଠି ଭୋଜି କରୁଛନ୍ତି, ତ ସେ ପଳେଇଛନ୍ତି। ତ ମୁଁ ଆଜି ଗୋଟେ ଆଳୁର ଏକ ରେସିପି କରିବି, ଭାବିଲି ଆପଣଙ୍କ ସହ ସେୟାର କରିବି। ମାନେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଆଳୁର ରେସିପି। ତ ସେଇଟା ଆଳୁ ତରକାରୀ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ସବୁ ଗୃହିଣୀମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେ ବି ଘରେ ପରିବା ଥାଉ, କିନ୍ତୁ ସବୁବେଳେ ଭାବି ବସନ୍ତି ସକାଳ ପାହିଲେ ମାତ୍ରେ କ'ଣ ଆଜି ରୋଷେଇ କରିବି, କ'ଣ ରୋଷେଇ କରିବି। ମୋ ସହିତ ସବୁବେଳେ ସେମିତି ହୁଏ, ଯେତେ ପରିବା ଥିଲେ ବି ମୁଁ କ'ଣ ରୋଷେଇ କରିବି ହିଁ ଭାବିଥାଏ। ବେଳେବେଳେ ମୁଁ ରାତିରେ ଭାବିଦିଏ ଯେ କାଲି କ'ଣ କରିବି। ତ ବେଳେବେଳେ ବର୍ଷା ପାଖକୁ ଯାଇ ପଚାରେ, ବର୍ଷା, ଆଜି କ'ଣ ରୋଷେଇ କରିବି କିଛି ଭାବିପାରୁନି। ସିଏ ବି ସେମିତି କୁହନ୍ତି। ଆପଣମାନେ ବି ଏମିତି ହୁଅନ୍ତି ନା? ଯେଉଁମାନେ ହୁଅନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସେଥିପାଇଁ ଭାବିଲି ଆଜି ଆଳୁର ଗୋଟେ ରେସିପି କରିବି, କାହିଁକିନା ମୋ ହଜବେଣ୍ଡ ଆଳୁ ଖାଇବା ପସନ୍ଦ କରନ୍ତିନି, ବିରକ୍ତ ହୁଅନ୍ତି। ଯେହେତୁ ସିଏ ଆଜି ନାହାନ୍ତି, ତ ମୁଁ ଏ ରେସିପିଟି କରିଦେବି। ଆଉ ତ ସାଙ୍ଗମାନେ, ମାନେ ସବୁବେଳେ ତ ଘରେ ପରିବା ଆଭେଲେବଲ୍ ନଥାଏ, କିନ୍ତୁ ଆଳୁଟା ସମସ୍ତଙ୍କ ଘରେ ଥାଏ। ସେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତଙ୍କ ଘରେ ଆଳୁଟା ଥାଏ। ଆଉ ପରିବାଟା ମାର୍କେଟ ଗଲେ ଆମେ ପରିବା ନେଇକି ଆସିବା। ହଜବେଣ୍ଡ ମାନଙ୍କ ପାଖରେ ଡ୍ୟୁଟି ଥାଉଛି, ତ ସବୁବେଳେ ପରିବା ଆଣିବାଟା ସମ୍ଭବ ନୁହଁ। ତ ପ୍ରାୟ ଆମ ଘରେ ସଣ୍ଡେରେ ହିଁ ସନ୍ଧ୍ୟାବେଳେ ମାର୍କେଟ ଯାଇ ପରିବା ଆଣୁ। ତ ଭାବିଲି ଆଜି ଆଳୁ ରେସିପି କରିଦେବି। ଯେଉଁମାନଙ୍କ ଘରେ ପରିବା କିଛି ନଥାଏ, ତ ଖାଲି ଆଳୁ ଥିବ, ଖାଲି ଆଳୁ ଭଜା ତରକାରୀ କରିକି ଖାଇ ବୋର୍ ହେଇଯାଉଥିବେ, ତ ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଦୁଇଟା ବଡ଼ ସାଇଜ୍ ଆଳୁକୁ ଚୋପା ବାହାର କରି ଭଲ ଭାବେ ଧୋଇକି ଏକୁ ଗ୍ରେଟ୍ କରିଦେଇଛି। ଦେଖନ୍ତୁ, ଗ୍ରେଟ୍ କରିଦେଇଛି ଦୁଇଟା ଆଳୁ। ଆପଣମାନେ ଯେତିକି ଇଚ୍ଛା ଆପଣମାନେ ସେତିକି ନେଇପାରିବେ। ଏଥିରେ ମୁଁ ଏବେ ବେସନ ଦେଇଦେବି। ଆପଣମାନେ ବେସନ ବଦଳରେ ବୁଟ ଡାଲିକୁ ବି ବତୁରେଇକି ତାକୁ ଗ୍ରାଇଣ୍ଡ କରିକି ବି ଦେଇପାରିବେ। ଆପଣମାନଙ୍କ ଇଚ୍ଛା ଯେମିତି ଆପଣମାନେ କରିପାରିବେ। ତ ମୁଁ ଏବେ ଦେଇଦେଲି ଏଥିରେ ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଥିରେ ଦେବିନି, କାହିଁକିନା ଏଇଟା ପୁଣି ତରକାରୀ ହେବ ନା, ସେଥିରେ ପୁଣି ପଡ଼ିବ ଲଙ୍କାଗୁଣ୍ଡ। ଆକୁ ବିନା ପାଣିରେ ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା। ଯଦି ପାଣି ଦେବେ ତ ଏଇଟା ପାଣିଆ ହେଇଯିବ।
ଆପଣମାନେ ଏମିତି ଏକା ଗୋଳେଇ ଗୋଳେଇ ଚାଲିବେ। ଯେହେତୁ ଆମେ ଆଳୁକୁ ଗ୍ରେଟ୍ କରୁଛନ୍ତି, ଇଏ ଅଟୋମେଟିକ୍ ଏମିତି ପାଣି ବାହାରିଯିବ। ଦେଖନ୍ତୁ, ତ ଇଏ ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ତାୱାକୁ ବସେଇକି ଏଥିରେ ଟିକେ ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, ଏବେ ଆକୁ ଏଠି ପକେଇଦେବା। ଆକୁ ଚକୁଳି ଟାଇପ୍ର ଗୋଟେ ବଡ଼ ବନେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ବି ଭଲ ଭାବରେ ଏମିତି ଚକୁଳି ଟାଇପ୍ର ରଖିଦେଲି। ଆପଣ ଭାବୁଥିବେ କମଲା କାହିଁ ଛାଡ଼ି ଦେଇଛି, ଏଇଟା ବେଶୀ ବଡ଼ଟା ନା, ତ ସବୁଆଡ଼େ ଏମିତି ଖେଳିଦେବି ତ ଏଇଟା ପତଳା ହେଇଯିବ। ମୋଟା ଥିଲେ ହିଁ ଏଇଟା ଭଲ ଲାଗିବ ଖାଇବା ପାଇଁ। ତ ଏମିତି ମୁଁ କରିଦେଇଛି। ତ ହେଇଗଲା, ଆକୁ ଆମେ ଘୋଡ଼ିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଇଏ ଆମର ସିଝି ଯାଇଛି। ତମେ ଓଲଟେଇବି, ମୁଁ ଆକୁ ପୁରା ଏଇଟା ଓଲଟେଇ ପାରିବିନି, କାଳେ ଭାଙ୍ଗିଯିବ ଡରିକି ଆକୁ ମାନେ ମଝିରେ ଏମିତି ଦୁଇ ଫାଳ କରିଦେଇଛି। ଆଉ ଫାଳ କଲା ପରେ ଆକୁ ସାଇଡ଼୍ରେ ଏମିତି ଓଲଟେଇ ପାରିବି। ଆଉ ଟିକେ ତେଲ ଦେଇଦେବି। ତ ଆକୁ ମୁଁ ଏବେ ଓଲଟେଇଛି। ଯେହେତୁ ଏଇଟା ବେସନ, ତ ସେଥିପାଇଁ ଏମିତି ଲାଗିଗଲା ଟିକେ, କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଏପଟଟା ଟିକେ ସିଝିଲା ପରେ ଆକୁ କଟିଂ କଟିଂ କରିଦେବା। ଆଳୁ ବେସନ ପିଠା ତ ରେଡ଼ି ହେଇଯାଇଛି। ଏବେ ଯିବା ଆମେ କଡ଼େଇ ବସେଇ ଦେଖନ୍ତୁ, ତରକାରୀ ବି ରେଡ଼ି କରିବା। ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ଜିରା ପକେଇଦେଲି। ତାପରେ ଦେବା ପିଆଜ। ପିଆଜ ଆଉ ଟିକେ ଫ୍ରାଏ ହେବ, ବ୍ରାଉନ୍ କଲର୍ ହେଲେ ଆମେ ଫ୍ରାଏ କରିବା ଏମିତି। ତାପରେ ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ଫ୍ରାଏ କରିବା। ଟମାଟୋ ବି ଆମର ଏବେ ସଫ୍ଟ ହେଇଗଲା। ଏବେ ଦେବା ଏଥିରେ ମସଲା। ମସଲାରେ ମୁଁ କାଜୁ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ 2-3ଟା ଖଣ୍ଡେ ବାଦାମ, ଚିନା ବାଦାମ ଆମର ଗ୍ରାଇଣ୍ଡ କରିଦେଇଛି। ମସଲାକୁ ଭଲ ଭାବେ କଷିଦେବି। ହଳଦୀ ଗୁଣ୍ଡ, କାଜୁ ବାଦାମ ବାଟିଛି ନା, ତ ସେଥିପାଇଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ କେମିତି ଭଲ ଭାବେ କଷିବା, କଷିବା, କଷିବା। ଆକୁ ଏମିତି ଆହୁରି କଷିବା, କଷିବା, କଷିବା। ତାର କଲର୍ ଚେଞ୍ଜ ହେଲା ଯାଏଁ କଷିବା, ନହେଲେ ତ ମସଲାର ଯେଉଁ କଞ୍ଚା ସ୍ମେଲ୍ଟା ରହିଗଲେ ଭଲ ଲାଗିବନି। ତ ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। ପାଣି ଦେଇଦେବା। ତରକାରୀରେ ଲୁଣ ଦେଇଦେବା ଏବେ। ଆପଣ ନିଜ ସ୍ୱାଦ ଅନୁଯାୟୀ ଲୁଣ ଦେବେ, କାହିଁକିନା କିଏ ଅଲଣା ଖାଆନ୍ତି, କିଏ ଲୁଣା ଖାଆନ୍ତି, ତ ଏଇଟା ଆପଣମାନଙ୍କ ଇଚ୍ଛା। ଆଉ ଇଏ ଦେଖନ୍ତୁ, ଯେଉଁ ମୁଁ ବେସନ ଆଉ ଆଳୁକୁ ପିଠା ବନେଇଥିଲି, ତାକୁ ଏବେ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ ତ, ଦେଖନ୍ତୁ, ଏମିତି ସାଇଜ୍ର ମୁଁ କାଟି ଦେଇଛି। ଆପଣ ଯେମିତି ଷ୍ଟାଇଲରେ ବି କାଟିବାକୁ ପସନ୍ଦ କରନ୍ତି କାଟିବେ। ତ ମୁଁ ଆକୁ ସବୁ ଏମିତି କାଟି ଦେଇଛି। ଏବେ ଯିବି ତରକାରୀରେ ପକେଇବି। ମସଲା ପାଣିଟା ଆମର ଫୁଟି ଯାଇଛି, ସିଝିଗଲାଣି। ଏବେ ଏଗୁଡ଼ାକୁ ଛାଡ଼ିଦେବା। ଆପଣମାନେ ବି ଏମିତି ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଯେମିତି ବି ଜଣେଇବେ। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବି ଏଥିରେ ଛାଡ଼ି ଦେଇଛି। ଆଉ ଏଇଟା ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖିବେ, ଇଏ ଆପେ ଆପେ ଜୁସ୍ଟାର ଯେଉଁ ଗ୍ରେଭିଟା ମୋଟା ହେଇଯିବ। ଢାଙ୍କୁଣୀ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଟିକେ ମସଲା ଗୁଣ୍ଡ ପକାଇଦେବା। ଆଉ ଦେଖନ୍ତୁ, ଏହାର ଗ୍ରେଭି ବି କେତେ ସୁନ୍ଦର ମୋଟା ହେଇଯାଇଛି। ତ ଆପଣମାନେ ମୋତେ କମେଣ୍ଟ ଜଣାଇବେ, ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି। ଆପଣ ଏଥିରେ ଧନିଆ ପତ୍ର ପକାଇ ପାରିବେ। ଆଉ ଉପରେ ଯଦି ଆପଣମାନେ କଞ୍ଚା ଲଙ୍କା ଖାଆନ୍ତି, ତା ଭିତରେ ଦେଇପାରିବେ। ଲାଷ୍ଟରେ 3ଟା 4ଟା ଖଣ୍ଡେ କଞ୍ଚା ଲଙ୍କା ଦେଇଦେବେ, ତ ଆହୁରି ବଢ଼ିଆ ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ତରକାରୀ ମୋର ଏବେ ରେଡ଼ି ହେଇଛି। ଗ୍ୟାସକୁ ବନ୍ଦ କରିଦେବା ଆଉ ଚାଲ ଖାଇବା। 2:30 ହେଇଗଲାଣି, ଖାଇବା ଏବେ। ଖାଇବା ବଢ଼ା ହେଇଗଲା, ଭାତ ଆଉ ମିକ୍ସଚର୍। ଆଉ ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି। ଆପଣମାନେ ଭାବିବେ ଯେ ଏଇଠି ପନିର ତରକାରୀ ବୋଲି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି ହେଲା ମୋର ବଢ଼ି, ମୋ ପାମ୍ପଡ଼ ବଢ଼ି। ତ ଦେଖିବା କେମିତି ହେଇଛି। ବହୁତ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ବି ଥରେ ଏହାକୁ ନିଶ୍ଚୟ ବନାଇବେ।